ଇଏ ପୁରା ତନାଘନା ସବୁ। ତାପରେ ମୁଁ ଭୁବନେଶ୍ୱରରେ ଅଛି, ମୁଁ ଇଏ ଏଠି ଫୋନ୍ ଆସିବୁ ହେରିକା, ଏ ଭାଇ ଆସ ଟିକେ। ମୁଁ କହିଲି, ଆରେ ମୁଁ ଭୁବନେଶ୍ୱରରେ ନାହିଁ।
ଚଳିବ ନାହିଁ। ସି.ଏମ.ସି ଦୁର୍ନୀତି ଭିଜିଲାନ୍ସ ତଦନ୍ତ ଆମର ଦାବି। ସି.ଏମ.ସି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ଭିଜିଲାନ୍ସ ଅଧ୍ୟକ୍ଷ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେବତା, ଟିକେ ପଛକୁ ଆସନ୍ତୁ ଟିକେ। ମ୍ୟାଡ଼ାମ, ଟିକେ ଘୁଞ୍ଚୁନାହାନ୍ତି ପଛକୁ। ହଁ।
ସିନିୟର ଲିଡର୍ସ ମାନେ ଆଜି ସମସ୍ତେ ଆସିଛନ୍ତି। ତ ସେ ସି.ଏମ.ସିର ମହାଦୁର୍ନୀତି ନେଇକି ଆସିଛନ୍ତି। ଯେଉଁଭଳି ଭାବରେ ସି.ଏମ.ସିର ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟ ହେଉଛି, ଅର୍ଥ ବାଟମାରଣା ହେଉଛି, ଗୋଟେ ର୍ୟାକେଟ୍ ଚାଲିଛି। ମେୟରଠୁ, ପୂର୍ବତନ କମିଶନରଠୁ ଏବଂ ଯନ୍ତ୍ରୀମାନଙ୍କଠୁ ନେଇକିରି ଯେଉଁ ପ୍ରକଳ୍ପ ପାଇଁ ଆସୁଛି ଟଙ୍କା, ସେ ପ୍ରକଳ୍ପ ନ ହେଇକିରି କିଭଳି ଭାବରେ ବାଟମାରଣା ହେଉଛି। ସାଧାରଣ ଲୋକ ବର୍ତ୍ତମାନ ମାନେ ବ୍ୟସ୍ତ ବହୁଳ ପୁରା, କାରଣ ଏଇଟା ଟ୍ୟାକ୍ସ ପଇସା, ମ୍ୟୁନିସିପାଲିଟି ଲୋକଙ୍କ ପଇସା ଯାଏ ଆଉ ମ୍ୟୁନିସିପାଲିଟିରେ ସେଇଟା କାମ ହୁଏ। ତେଣୁ ସେଥିପାଇଁ ଆପଣଙ୍କୁ ଦେଲୁ ଏଇଟା। ସିରିୟସଲି ଆପଣ ଆ ଉପରେ ଅନୁଧ୍ୟାନ କରିବେ, ତର୍ଜମା କରିବେ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ ପ୍ରକଳ୍ପ ପାଇଁ କେତେ ପଇସା ଆସିଛି, ଟେଣ୍ଡର ହେଇଛି କି ନାହିଁ, ସ୍ୱଚ୍ଛତା ମେଣ୍ଟେନ୍ ହେଇଛି କି ନାହିଁ, ଟିକେ ନିକି ତର୍ଜମା କରିକିରି ଆପଣ ତୁରନ୍ତ ପଦକ୍ଷେପ ନେବେ। ଆମେ 7 ଦିନ ସମୟ ଦେଲୁ। ଯଦି 7 ଦିନ ଭିତରେ ଆପଣ ଏହାର ଅନୁଧ୍ୟାନ ନ କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ନ ନେବେ, ସି.ଏମ.ସି ନ ଯାଇକିରି ଏହାର ତଦାରଖ ନ କରିବେ, ଆମେ ଏଠି ଜନ ଆନ୍ଦୋଳନ କରିବୁ। ଏତିକି ଆପଣଙ୍କ ପାଖରେ ଆମର ଆପତ୍ତି। କାରଣ ସି.ଏମ.ସି ହେଉଛି ଲୋକଙ୍କ ଅନୁଷ୍ଠାନ, ଲୋକଙ୍କ ପଇସା ଲାଗିଛି ଡାଇରେକ୍ଟ। ଆଉ କିଭଳି ଭାବରେ ବାଟମାରଣା ହେଉଛି, କିଭଳି ଭାବରେ ସେଠି ଦୁର୍ନୀତି ଚାଲିଛି, ପୁରା ପାହାଡ଼ ଉପରେ ସି.ଏମ.ସି ଦୁର୍ନୀତିର ପାହାଡ଼ ଉପରେ ବସିଛି। ଆପଣ ଆ ଦେହରେ ସବୁ ଜିନିଷ ଏଠି ମେନସନ୍ ହେଇଛି, ଯେତିକି ହେଇଛି ବହୁତ ତଥ୍ୟ ଦିଆହେଇଛି। ଆପଣ ଟିକେ ଆଲୋଚନା କରିକି ଆଗକୁ ଅନୁଧ୍ୟାନ କରିକିରି ପର୍ଦ୍ଦାଫାଶ କରିବେ।